ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯିଏକି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଭାରତବର୍ଷରେ ଏମିତି କୌଣସି ଦଳର କୌଣସି ନେତା ନାହାନ୍ତି ଆଜି ପର୍ଯ୍ୟନ୍ତ ଲଙ୍ଗେଷ୍ଟ ପଦଯାତ୍ରା କରିଛନ୍ତି। ଯେଉଁ ରାହୁଲ ଗାନ୍ଧୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତବାସୀ ଏକ, ଏ ଭାଇଚାରାର ସନ୍ଦେଶ ନେଇକରି ଯାଇଥିଲେ, ସେଥିପାଇଁ ଆଜି ଭାରତବାସୀ ତାଙ୍କୁ ଭୁଲି ପାରୁନାହାନ୍ତି। ଏବଂ ଆଜି ଯେଉଁ ସନ୍ଦେଶ, ତାଙ୍କର ଯେଉଁ ପଦଯାତ୍ରା ଏବଂ ତାଙ୍କର ଯେଉଁ ବାର୍ତ୍ତା, ସେଥିପାଇଁ କର୍ଣ୍ଣାଟକ ନିର୍ବାଚନରେ ମଧ୍ୟ କଂଗ୍ରେସ ଜିତିଲା ଏବଂ ହିମାଚଳ ପ୍ରଦେଶରେ ମଧ୍ୟ କଂଗ୍ରେସ ଜିତିଲା। ତାର ପ୍ରଭାବ ଆଜି ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ନିର୍ବାଚନରେ ପଡ଼ିବ।
ସାର୍, ସିଧାସଳଖ ଭାବରେ ଯଦି ଆଗକୁ 2024 ଇଲେକ୍ସନରେ ସାର୍ କ'ଣ ରହିବ, ଏହାର ଇଫେକ୍ଟଟା କେମିତି ପଡ଼ିବ? ଆଉ ଯୁବ ଛାତ୍ରମାନେ ଯେଭଳି ଭାବରେ ଆମେ ଦେଖିପାରୁଛେ ଯୁବ ଛାତ୍ରମାନେ ଆକୃଷ୍ଟ ହେଉଛନ୍ତି, ତାଙ୍କୁ ନେଇକି କ'ଣ ରହିବ ସାର୍ କଂଗ୍ରେସର ରଣନୀତି?
କଂଗ୍ରେସର ବର୍ତ୍ତମାନ ଯୁବ କଂଗ୍ରେସର ଯେଉଁ ନିର୍ବାଚନ ହେଲା, 2,50,000 ଆମର ଯେଉଁ ମେମ୍ବରସିପ୍ ନେଇଛନ୍ତି, ଆମର ଯୁବକ ଭାଇମାନେ କଂଗ୍ରେସରେ ସାମିଲ ହେଇଛନ୍ତି। ଏହି ପ୍ରକାର ରାଜୀବ ଗାନ୍ଧୀଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇ ଯୁବକମାନେ, ଛାତ୍ରମାନେ ଯେଉଁ ଆସୁଛନ୍ତି, ସେଟା କଂଗ୍ରେସ ପାଇଁ ଆହୁରି ସୁଦୃଢ଼ କରିବ, କଂଗ୍ରେସ ଦଳକୁ ମଜବୁତ କରିବ।
ସାର୍, ଯୁବ ଛାତ୍ରମାନେ ଆମେ ଯେଭଳି ଭାବରେ ଦେଖିବା ଏ ରାଲିରେ ଶତାଧିକ ସଂଖ୍ୟାରେ ଯୁବ ଛାତ୍ରମାନେ ଯୋଗ ଦେଇଛନ୍ତି। ଯୁବ ଛାତ୍ରମାନେ ଧୀରେ ଧୀରେ କଂଗ୍ରେସ ପ୍ରତି
କଂଗ୍ରେସ ପ୍ରତି ଆକୃଷ୍ଟ ହୋଇକରି କଂଗ୍ରେସ ପ୍ରତି ଆସୁଛନ୍ତି, କଂଗ୍ରେସ ଦଳକୁ ଫେରୁଛନ୍ତି ପୁଣି ଥରେ। ଓଡ଼ିଶାବାସୀ ବିଭିନ୍ନ ଜାଗାରେ ଯେଉଁଠି ଗଲେ ବି ଯୁବକ, ଛାତ୍ର, ମହିଳାମାନେ ଆକୃଷ୍ଟ ହୋଇକରି କଂଗ୍ରେସ ଦଳ ପ୍ରତି ପୁଣି ଥରେ ଫେରିବାର ଆରମ୍ଭ କରୁଛନ୍ତି। ଏବଂ ଏ ବିଜେଡ଼ି ବିଜେପି ମାନେ 9 ବର୍ଷ ଶାସନରେ ରହିଲେ, 24 ବର୍ଷ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କିଛି କଲେ ନାହିଁ। ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଥିବାରୁ ଲୋକମାନେ ବିକଳ୍ପ ଚାହୁଁଛନ୍ତି ଏବଂ କଂଗ୍ରେସ ହେଉଛି ବିଜେଡ଼ି ବିଜେପିର ବିକଳ୍ପ ଗୋଟେ ମାତ୍ର ଦଳ ହେଉଛି, ସେଇଟା ହେଉଛି କଂଗ୍ରେସ।